ଘରର କାନ୍ଥରେ ଲାଗିଛି ପୋଷ୍ଟର। ପୋଷ୍ଟରରେ ଲେଖା ଅଛି, ଆମେ ଫନି କ୍ଷତିଗ୍ରସ୍ତ, ଏ ଭଙ୍ଗା କୁଡ଼ିଆ ଭିତରକୁ କୌଣସି ନେତା ନ ଆସିବାକୁ ଅନୁରୋଧ ମଧ୍ୟ କରାଯାଇଛି। ଏଭଳି ନିଆରା ପ୍ରତିବାଦ କରିଛନ୍ତି ଡେଲାଙ୍ଗ ବ୍ଲକ ଚାଇଁପୁର ପଞ୍ଚାୟତର 7 ନମ୍ବର ୱାର୍ଡର ଲୋକେ। ଜଣେ କି ଦୁଇ ଜଣଙ୍କ ଘର ଆଗରେ ନୁହେଁ ଏ ପୋଷ୍ଟର ଲାଗିନି, ପୁରା ୱାର୍ଡର ବାସିନ୍ଦା ନିଜ ନିଜ ଘର ଆଗରେ ଏହି ପୋଷ୍ଟର ଲଗାଇଛନ୍ତି। ରାଜନେତା ଗାଁରେ ପଶିବାକୁ ମନା କରିଛନ୍ତି। ଏହି ୱାର୍ଡ ଲୋକଙ୍କୁ ଏପର୍ଯ୍ୟନ୍ତ ଫନି ସହାୟତା ମିଳିନାହିଁ। ଏପରିକି ଅନେକ ଲୋକଙ୍କ ବ୍ୟାଙ୍କ ଖାତା ହୋଲ୍ଡ ହୋଇ ପଡ଼ି ରହିଥିବା ବେଳେ ଅନ୍ୟ କିଛି ଗାଁର ବାସିନ୍ଦାଙ୍କୁ ଏପର୍ଯ୍ୟନ୍ତ ଭତ୍ତା ଟଙ୍କାରୁ ବଞ୍ଚିତ କରାଯାଇଛି, ଯାହାପାଇଁ ଏଭଳି ନିଆରା ପ୍ରତିବାଦ ଆପଣାଇଛନ୍ତି ଏହି ୱାର୍ଡର ଲୋକେ। ସେଥିପାଇଁ ଗାଁରେ କୌଣସି ରାଜନେତାଙ୍କୁ ପୁରାଇ ଦିଆଯିବ ନାହିଁ ବୋଲି ଗାଁର ଲୋକେ ଘର ଆଗରେ ପୋଷ୍ଟର ଲଗାଇ ପ୍ରତିବାଦ କରିଛନ୍ତି। ଦିନ କେଇଟା ପରେ ପିପିଲି ଉପନିର୍ବାଚନ, ସବୁଆଡ଼େ ଏବେ ନେତା ମନ୍ତ୍ରୀଙ୍କ ଭିଡ଼। ଭୋଟରଙ୍କୁ ଆକୃଷ୍ଟ କରିବାକୁ ପ୍ରଚାର ପ୍ରସାରରେ କମ୍ପୁଛି ନିର୍ବାଚନ ମଇଦାନ। ଏହାରି ଭିତରେ ଦେଖିବାକୁ ମିଳିଛି ଏଭଳି ନିଆରା ପ୍ରତିବାଦ।
ପିପିଲି ଉପନିର୍ବାଚନକୁ ଆଖି ଆଗରେ ରଖି ଗାଁ ଗହଳିରେ ଏବେ ନେତାମାନଙ୍କର ଭିଡ଼। ତ୍ରିମୁଖୀ ଲଢ଼େଇକି ଆଖି ଆଗରେ ରଖି ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି ଅଙ୍କ କଷାରେ। ଏହାରି ଭିତରେ ଡେଲାଙ୍ଗ ବ୍ଲକର ଚାଇଁପୁର ପଞ୍ଚାୟତ 7 ନମ୍ବର ୱାର୍ଡରେ ଏବେ ଦେଖିବାକୁ ମିଳିଛି ନିଆରା ଢଙ୍ଗରେ ଏକ ପ୍ରତିବାଦ। ସମସ୍ତଙ୍କର ଘରର କାନ୍ଥରେ ଲାଗିଛି ପୋଷ୍ଟର। ପୋଷ୍ଟରରେ ସ୍ପଷ୍ଟ ଭାବରେ ଲେଖାଯାଇଛି, ଫନି, ଆମେ ଫନିରେ କ୍ଷୟକ୍ଷତି ହେଇଛୁ ସତ, କୌଣସି ସରକାରଙ୍କର ସହାୟତାରୁ ଆମେ ବଞ୍ଚିତ ଅଛୁ, ତେଣୁ ଆମ ଦୁଆରକୁ କୌଣସି ନେତାମାନେ ନ ଆସିବା ପାଇଁ କରିଛନ୍ତି ବିନମ୍ର ଅନୁରୋଧ। ଆମ ସହିତ ମା ମାନେ ଅଛନ୍ତି, ସେଇ ବସ୍ତିର ବ୍ୟକ୍ତିବିଶେଷ ମଧ୍ୟ ରହିଛନ୍ତି। ଆମେ ପଚାରି ବୁଝିବା, ଆଜ୍ଞା, କାହିଁକି ଏଭଳି ନିଷ୍ପତ୍ତି ନିଆଯାଇଛି? କାହିଁକି ଆପଣମାନେ କୌଣସି ନେତାମାନଙ୍କୁ ଆପଣଙ୍କର ଘରକୁ ଭୋଟ ଭିକ୍ଷା କରିବା ପାଇଁ ମନା କରୁଛନ୍ତି?
ଆଜ୍ଞା, ଫନି ବାତ୍ୟାରେ ଘର ଦ୍ୱାର ଆମର ନାହିଁ, 95,000 ନାହିଁ। ଆଉ ବାତ୍ୟା ହେଲା ଯେ ପିଲାଙ୍କୁ ଛୁଆଙ୍କୁ ଧରିକି କେଉଁଠି ରହିଲୁ, କ'ଣ ଖାଇଲୁ, କିଛି ଇଏ ନାହିଁ। ସେଥି ସକାଶୁ ଆମେ ଭୋଟ ଦେବାକୁ ମନା କରିଛୁ।
କ'ଣ କ'ଣ ସବୁ ଫନିରେ ମିଳିଥିଲା ନା ମିଳିନି?
ଆଜ୍ଞା, କିଛି ନାହିଁ, ଖାଲି ଜରିପାଲ ଗୋଟେ, ତାପରେ ଖାଦ୍ୟ ବି ନାହିଁ, ଚୁଡ଼ା ଗୁଡ଼ କିଛି ତ ନାହିଁ। ଆଉ ମାଗିକି ଖାଇଲା ବେଳେ ଆମେ ରହିଲୁ ଆଉ ପିଲାଙ୍କୁ ଧରିକି।
ଏବେ ସୁଦ୍ଧା ଫନି?
ଆଜ୍ଞା, କିଛି ନାହିଁ, ଘର ନାହିଁ, ଫନି ବାତ୍ୟାରେ 95 ନାହିଁ କି ନଈ ପାଣି ପଶିଲା ସେଥିରେ କିଛି ନାହିଁ। ଆଉ ତାପରେ ଜବ୍ କାର୍ଡ଼ କାମ କଲୁ, ସେଥିରେ ବି 2 ମାସ କାଳ ଖଟିଲୁ, ସେ ପଇସା ବି କିଛି ନାହିଁ।
କ'ଣ କହିବେ ଆଜ୍ଞା, ଫନିକି ବିତିଲାଣି ବହୁତ ଦିନ, ଆଜି ପର୍ଯ୍ୟନ୍ତ ମିଳିନି ସହାୟତା, କାହିଁକି ଏଭଳି ପ୍ରତିବାଦ କରୁଛନ୍ତି?
ଆମେ ତ ବଡ଼ ଅସୁବିଧାରେ ଚଳିଲୁ, ଆଉ ପ୍ରତିବାଦ କରିବୁନୁ? କାହିଁକି ଆମେ ଦେବୁ ଭୋଟ? ଆମେ ତ ଏତେ ଜବ୍ କାର୍ଡ଼ କାମ କଲୁ, ଆମେ ବାତ୍ୟାରେ ବନ୍ୟା ଆସିଲା ତମ୍ବୁ ଟାଣିକି ରହିଲୁ, ଆମକୁ ଖାଦ୍ୟ ମିଳିଲା ନା ଚୁଡ଼ା ମିଳିଲା ନା କ'ଣ ମିଳିଲା? କିଛି ମିଳିଲାନି। ତାହେଲେ ଆମେ କାହିଁକି ଏଥିରେ କାହାକୁ ଭୋଟ ଦେବୁ? କାହିଁକି ଆମେ ଏଥିରେ ରହିବୁ? ଆମେ ମନା କଲୁ, ଆମେ କହିଲୁ ଆମେ ଭୋଟ ଦେବୁନୁ। ଆମକୁ ମିଳିଲେ ଯିଏ ଆମକୁ ଦେବ ଆମେ ତାଙ୍କୁ ଭୋଟ ଦେବୁ। ଆମ ପିଲାମାନେ ହେଇଛି ପଢ଼ି ପାରିଲେନି, ଏ ଯେଉଁ ଅସୁବିଧା ହେଇଛି, ଫର୍ମ ବି ଟିକେ ପଢ଼ି ପକାଇ ପାରୁନାହାନ୍ତି। ମୋ ପୁଅ ବି ବଡ଼ ହଇରାଣ, ଆଉ ଆମେ କେମିତି ଚଳିବୁ? ଏ ଜବ୍ କାର୍ଡ଼ କାମ କରିକି ବଡ଼ ହଇରାଣ ନା ନାହିଁ? ଏବେ ବି ସେଇ କୁଡ଼ିଆ ଭିତରେ ପାଲ ଟଣା ହେଇଛି, ଦେଖନ୍ତୁ ପାଲ ପଡ଼ିଛି, ଚାଳିଆ ହେଇଛି। ମୋ ପୁଅ ବି ବଡ଼ ହଇରାଣ ଚଳିବା ପାଇଁକା।
ଗୋଟିଏ କଥା କହିବେ ବା, ଆପଣଙ୍କର କେତେ ବଖରା ଘର ଭାଙ୍ଗିଥିଲା ଏବଂ କ'ଣ?
ଆମର 2 ବଖରା। କିଛି ନାହିଁ, କିଛି ନାହିଁ।
ଆଜ୍ଞା, ଆପଣଙ୍କର ଯଦି କହିବା, ସମସ୍ତେ ଏକତ୍ରିତ ହେଇଛନ୍ତି ଏବଂ ଦୁଆରେ ଯେଉଁ ଲାଗିଛି ପୋଷ୍ଟର, କାହିଁକି ଏଇଟା ଲାଗିଛି?
ଆଜ୍ଞା, ଏଇଟା କାହିଁ ଲାଗିଛି, ଆମେ ତ କିଛି ପାଇବାର ନାହିଁ। ଆଉ ପୋଷ୍ଟରଟା ଲଗେଇଲୁ, ତାପରେ ଭୋଟ କେଉଁ ନେତା ଆସିବେ ଯଦି ସମସ୍ତିକି ନାହିଁ କରିଦେବୁ, ଆମେ ଭୋଟ ଦେବୁନି। ଆଉ କାହିଁ ଦେବୁ ଆମେ? ସେ ତ ସହାୟତା ତ ଫନିରେ ମିଳିଲା ଆମକୁ 10,000, ତାପରେ ଆଉ କିଛି ମିଳିଲାନି। ନଈ ପାଣି ଆସିଲା, ସେଥିରେ ଚାଉଳ ଆଜ୍ଞା, ତାପରେ ଆକାଉଣ୍ଟ ହୋଲ, ଆଉ ତାପରେ ତ ନଈ ପାଣି ଆସିଲା ଯେଉଁ, ସେଥିରେ 500 ଟଙ୍କା 50 କିଲୋ। ଆଜ୍ଞା, ସେଇ ଘର ସେପଟେ ଭାଗିକି ପଡ଼ିଛି, ଆଉ ଏପଟେ ମୁଁ ତାକୁ ଡୁଙ୍ଗା ଡୁଙ୍ଗି କରିଦେଇଛି। ଆଉ ସେଠି ସେ ଘର ତାପରେ ନଡ଼ିଆ ଗଛ ପଡ଼ିକି ସେଗୁଡ଼ା ସବୁ ଛାଡ଼ିକି ଅଛି।
ସେଇଥିପାଇଁ ଏବେ ଦୁଆରେ ଲେଖି ରଖିଛନ୍ତି?
ଆଜ୍ଞା।
ଗୋଟିଏ କଥା ଆଜ୍ଞା କହିବେ, ଆଜ୍ଞା, କାହିଁକି ଏଭଳି ନିଷ୍ପତ୍ତି ନିଆଯାଇଛି? ଉପନିର୍ବାଚନ ପିପିଲିରେ ଏଇନେ ସରଗରମ ଚାଲିଛି, ଏ ଭିତରେ ନେତା ମନ୍ତ୍ରୀମାନେ ଆପଣଙ୍କ ଦ୍ୱାରକୁ ଆସିବେ, ଭୋଟ ଭିକ୍ଷା କରିବେ, ଆପଣଙ୍କର ଅସୁବିଧା ସୁବିଧାର ନିଶ୍ଚିତ ଭାବରେ ପ୍ରତିଶ୍ରୁତି ଦେବେ ବୋଲି ଯାହା ଆପଣଙ୍କର ଆଲୋଚନା ଭିତରେ ରହୁଛି, କିନ୍ତୁ ଏଭଳି ସ୍ଥିତିରେ ଆପଣ ଦୁଆରେ ଦୁଆରେ ଯେଉଁ ଲେଖିକିରି ମାରିଛନ୍ତି, କାହିଁକି ଏ ଘଟଣା, କାହିଁକି ଏଭଳି କରିଛନ୍ତି?
ଅସନ୍ତୁଷ୍ଟ ଗୋଷ୍ଠୀ ଆଜ୍ଞା। କୌଣସି ରାଜନୈତିକ ତରଫକୁ ଆମେ ଅସନ୍ତୁଷ୍ଟ। ଯେକୌଣସି ରାଜା ଆସନ୍ତୁ, ଯେକୌଣସି ନେତା ଆସନ୍ତୁ, ଆମେ ଅସନ୍ତୁଷ୍ଟ ସେ ବାବଦରେ। କେବଳ ଆମକୁ ଟିକେ ଟିକେ ସାହାଯ୍ୟ କରନ୍ତୁ ମହୋଦୟ, ଆମ ସରପଞ୍ଚ ମହୋଦୟ ଟିକେ ସାହାଯ୍ୟ ଯେତେବେଳେ ଯେମିତି ଯାହା କଲେ ପଚାରିଲେ କହନ୍ତି, ନହେଲେ ଆଉ କେହି ନାହିଁ। ତାଙ୍କ ଦୁଆରୁ ଗଲେ ସିଧା ସିଏ ବହୁତ ପ୍ରକାର ହେ ଇଏ କରିଦେବୁ, તે କରିଦେବୁ, ଅମକ କରିଦେବୁ, ସେମିତି କହନ୍ତି।
କ'ଣ ବସ୍ତିର ଅସୁବିଧା ହେଇଛି ଯେଉଁଥିପାଇଁ ଆପଣ ଏଭଳି ନିଷ୍ପତ୍ତି ନେଇଛନ୍ତି?
ନିଷ୍ପତ୍ତି ନେଇଛୁ ଆଜ୍ଞା, ଫନି ହେଲା କିନ୍ତୁ ଆମେ କେହି ପାଇଲୁନୁ ପଇସା ଟିକେ ପାଇଲୁନୁ କି ଆମେ ସେ ବାବଦରେ କିଛି ସନ୍ତୁଷ୍ଟ ଜନକ ହେଲାନି। ହୁଏତ 2 ମାସ କାଳ ଆମେ କାମ କଲୁ, ଜବ୍ କାର୍ଡ଼ କାମ କଲୁ ଆମ ସରପଞ୍ଚ ମହୋଦୟଙ୍କ ଦ୍ୱାରା। ଯାହା ହଉ ଏ ଗରିବ ଗୁରୁବାଙ୍କୁ ବଞ୍ଚେଇ ଦେଲେ, ମଜୁରୀ ଲାଗିଲେ ଖାଇଲେ ଆମେ ବଞ୍ଚିବୁ, ପିଲା ତୁମେ କାମ କର, କାମ କଲେ ହେଲେ ଚଳିଯିବ। ଆଜ୍ଞା, ସରପଞ୍ଚ ମହୋଦୟ ବହୁତ ଚେଷ୍ଟା କରି ଆମକୁ କାମ କରେଇଲେ, ହୁଏତ ପଇସା ଛାଡ଼ିଲେନି। କାହିଁକି ନା ଏଇ ଯେଉଁ ରାଜନୈତିକ ତରଫରୁ ଫକ୍ସ ପଡ଼ିକିରି ଆମ ଖାତାକୁ ହୋଲ୍ଡର କରିଦେଇଛି।
ନିଶ୍ଚିତ ଭାବରେ ଜଣାପଡ଼ିବ ରାଜନେତାମାନେ କେତେ ପୂରଣ କରୁଛନ୍ତି ଏମାନଙ୍କର ଅନୁରୋଧ ଏବଂ କେତେ ସମସ୍ୟାକୁ ସମାଧାନ କରୁଛନ୍ତି। ହୁଏତ ନିର୍ବାଚନ ପରେ ସତ ସାମ୍ନାକୁ ଆସିବ। ପୁରୀ ଜିଲ୍ଲା ପିପିଲିରୁ କ୍ୟାମେରା ପର୍ସନ ତ୍ରିନାଥଙ୍କ ସହିତ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।